Start.
Guys, welcome to our channel Sunil Memorable Blog. ତ ଗାଇଜ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ, ଯେଉଁଟାକି ଏଇଟା ଗୋଟେ ରେସିପି ଉପରେ କରାହେବ, ଆମର କୁକିଂ ବିଷୟରେ। ତ ଆପଣମାନେ ଜାଣିଥିବେ କଙ୍କଡ଼ା କ୍ରାବ୍ କରି, ଯେଉଁଟାକି କଙ୍କଡ଼ା ରେସିପି କୁହାଯାଏ, କଙ୍କଡ଼ା ତରକାରୀ। ସେଇଟା କେମିତି ହେଉଛି ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଆପଣ ଧରିକି ତାକୁ ଆଣିବେ। ଧରିକି ଆଣିଲା ପରେ ଗରମ ପାଣିରେ ସିଝେଇକି କିମ୍ବା ନ ସିଝେଇକି ବି ପାରେ। ନ ସିଝେଇକି ହେଲେ ଟିକେ ସମୟ ଅଧିକା ସେ ଚୁଲିରେ ବସିବ ଫ୍ରାଏ କଲାବେଳକୁ, ଆଉ ଯଦି ସିଝେଇଥିବେ ଟିକେ ଅଳ୍ପ ବସିବ। ଆଉ ଛଡ଼ା ହେବ। ଛଡ଼େଇବାଟା ମୁଁ ଆପଣଙ୍କୁ ଦେଖେଇବି। ଟୋଟାଲି ରେସିପି କେମିତି ତିଆରି ହେଉଛି, ଟୋଟାଲି ସେ ପୁରା ଫୁଲ୍ ରେସିପି କେମିତି କେଉଁ ପ୍ରୋସେସ୍ରେ ହେଉଛି ଦେଖେଇବି। ତ ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ରେସିପିଟା କେମିତି ହେଇଛି କମେଣ୍ଟ କରନ୍ତୁ। ଏମିତି ଭଲ ପାଇବା ଦେଇଥାନ୍ତୁ, ଆଗକୁ ବି ଏମିତି ଦିଅନ୍ତୁ। ଆପଣଙ୍କ ଏତିକି ଆଶୀର୍ବାଦ ମୋର ଦରକାର। ଓକେ, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତା ଗୋଡ଼ଟା କାହିଁ ଟିକେ ଫଟଉଛୁ?
ରାଜା ଫଟାଯିବ ପଛ ହେଲା ନାଇଁ।
କଙ୍କଡ଼ା ଗୋଡ଼ଟା ଟିକେ ଟିକେ ଫଟାଯିବ ଆଉ ଏ ପିସ୍ରା ସବୁ ରୋଷେଇ କରାଯିବ।
ବର୍ତ୍ତମାନ କଙ୍କଡ଼ା ପଡ଼ିବ। ମୁଁ ନେଇଯାଉଛି, ପକେଇ ଦିଅ। ହଁ, ବର୍ତ୍ତମାନ କଙ୍କଡ଼ା ପଡ଼ିଗଲା। ବର୍ତ୍ତମାନ ତାକୁ ମସଲା ସାଙ୍ଗେ ମିଶେଇଦେବା। ଚିମଟାଟା ଧରିବା କଥା, ଚିମୁଟା ଥଣ୍ଡୁ ଆସି, କିନ୍ତୁ ମୋବାଇଲଟା ଧରିଛି ଯେ ଧରିପାରୁନି। ଆଉ ପାଣି ଫାଣି ଦେବି କି? ପାଣି ଫାଣି ଦେବି? ଏମିତି ଦେବି? ପାଣି ଟିକେ ଦିଆହବ। ବର୍ତ୍ତମାନ ଡିସ୍ 70% ହେଇ ଆସିଲାଣି, ଆଉ 30% ଅଛି। ବାସ୍ନା ମସ୍ତ ବାସ୍ନା ହେଲାଣି, ପାଟିରୁ ଲାଳ ଗଳିଗଲାଣି। ହେଲେ ଆଜି ଗୁରୁବାର, ଖାଇ ହେବନି, କାଲି ଆଉ ତାକୁ ଫ୍ରିଜରେ ରଖିବାକୁ ପଡ଼ିବ। ଆଉ ବର୍ତ୍ତମାନ ଡିସ୍ 70% ରେଡ଼ି। ଚିକେନରେ ଯେମିତି ଯାହା ମସଲା ପଡ଼େ ସେମିତି ଯାହା ମସଲା ପକେଇବ। ଆଉ ବର୍ତ୍ତମାନ ଟୋଟାଲି ଉପରେ ହେଇଗଲା। ଦେଖ, ଗ୍ୟାସ୍ ଫ୍ୟାସ୍ ବନ୍ଦ କରିଦିଆହେଇଛି, ପୁରା ରେଡ଼ି, ଫାଇନାଲ୍ ହେଇଗଲା ଗୋଟେ।
ବର୍ତ୍ତମାନ ଶୁଖିଲା ପୁରା କରାହେଇଛି, ଯେଉଁଟାକି ଶୁଖିଲା ତରକାରୀ କୁହାଯାଏ। ତାକୁ ଝୋଳ କରାହେଇନି, ଶୁଖିଲା କରାହେଇଛି। ଝୋଳ ବି ଚାହିଁଲେ ଆପଣମାନେ କରିପାରିବେ, ଶୁଖିଲା ବି କରିପାରିବେ।